ମୁଁ ସେଠି ପହଞ୍ଚିବା ମାତ୍ରେ ତୋ ପାଖକୁ ଖବର ଦେବି, ନିଜେ ନିଜେ ତୋ ସାଙ୍ଗରେ କଥା ହେବି। ସେଦିନଠାରୁ ଗଲୁଣୁ, ଦିନଟା ବି ବେଳ ପାଉନୁ କଥା ହବାକୁ। ତୋ ନିଜ ମାଟାକୁ ପାଇ ଏ ମାଟାକୁ ଭୁଲିଗଲୁ ନା? ଭୁଲିଗଲୁ ନା? ଭୁଲି ଯା। ବଞ୍ଚିଛି ବୋଲି ସିନା ସେ କଷ୍ଟ ପାଉଛି ତୋ କଥା।
ହ୍ୟାଲୋ, ଏ ସାବି, ହ୍ୟାଲୋ, ଟିକେ କାନ୍ଦ ବନ୍ଦ କର। ଏତେ ଲୁହ ତୋ ଆଖିରୁ ଆସୁଛି କୋଉଠି? ଦିନ ରାତି ନ ଖାଇ ନ ପିଇ ଏମିତି କାନ୍ଦିଲେ ଏ ତୁ କଣ ଆଉ ବଞ୍ଚିବୁ?
କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କାହା ମୁହଁ ଚାହିଁ ବଞ୍ଚିବାର ରାହ ଖୋଜିବି? ବରଂ ଏମିତି ହେଇ ଏଇ ମରଣ ଶଯ୍ୟାରେ ପଡିଗଲେ ମୁହଁରେ ଟୋପାଏ ପାଣି ଦବାକୁ ଆସିବ ନା? ଆସିବ ନା ପାଣି?
ଏ ବନ୍ଦ କର କହୁଛି ସାବି, ଏସବୁ ତୁ ବନ୍ଦ କର। ଏ ଘର ଭିତରକୁ ଆସିଲେ ତୋର ଏ ଅବସ୍ଥା। ଗାଁକୁ ଗଲେ ସମସ୍ତେ କହୁଛନ୍ତି ଏ କାହ୍ନା ନାହିଁ ବୋଲି ଗାଁଟା ଖାଁ ଖାଁ ଲାଗୁଛି। ଆଉ କିଏ କହୁଛି ଏ କାହ୍ନା ତା ବାପା ମାଙ୍କୁ ପାଇଗଲା ପରେ ସିଏ କୁଆଡେ ଏଠିକି ଆଉ ଆସିବ। ଏଇ ସମସ୍ତଙ୍କ ମୁହଁରେ ସେଇ କାହ୍ନା କାହ୍ନା କାହ୍ନା। ସତ କହୁଛି ଲୋ ସାବି, ଏସବୁ ଶୁଣି ଶୁଣି ମୋର ବି କୋଉଦିନ କଣ ହେଇଯିବ ମୁଁ ନିଜେ ବି ଜାଣିପାରୁ।
ଜାଣିପାରୁଛ ତ? କାହ୍ନା ଏଠୁ ଚାଲିଗଲା ପରେ ଏଇଆ ହବ ବୋଲି ଜାଣିଥିଲ ତ? ତାହେଲେ କଣ ପାଇଁ ତାକୁ ତା ବାପା ସାଙ୍ଗରେ ପଠେଇ ଦଉଥିଲ? କାହ୍ନାକୁ ନ ଛାଡ଼ିଥିଲେ କଣ କରିଥାନ୍ତେ ସିଏ ଆମର? ଥାନାକୁ ନେଇ ଯାଇଥାନ୍ତେ, ଜେଲକୁ ପଠେଇ ଦେଇଥାନ୍ତେ, ନା ଫାଶୀରେ ଝୁଲେଇ ଦେଇଥାନ୍ତେ?
ଆଲୋ, ତୁ ବୁଝୁନୁ କାହିଁକି ସାବି? ଏ କାଉ ବସାରେ କୋଇଲି କେବେ ବି ରହେନି ଲୋ। ଡେଣା ଲାଗିଗଲା ପରେ ସେ ଆପଣା ଛାଇ ଉଡ଼ିଯାଏ। ଏଇଟା ପୁରା ଦୁନିଆର ନିୟମ।
ଏତେ କଥା ଯଦି ଜାଣିଥିଲ ତାହେଲେ କଣ ପାଇଁ ସେ କୋଇଲି ଛୁଆଟାକୁ କାଉ ବସାକୁ ଆଣୁଥିଲ?
ତାହେଲେ ମୁଁ ସିନା ତାକୁ ନେଇ ଆସିଲି, ହେଲେ ତୁ ଏ ତୋ ଛାତିର କଲିଜାଠୁ ଅଧିକ ନିଜର ସଜେଇ ଦେଲୁ। ସବୁ ଦୋଷ ତୋରି।
ମୁଁ ତାକୁ ସିନା ମୋ ଛାତିର କଲିଜା କରିଥିଲି, ଆଉ ତମେ କଣ ତମ ଜୀବନ ଠାରୁ ତାକୁ ଅଧିକା କରିନଥିଲ କି? ସବୁ ଦୋଷ ତମରି,
ଏ ସବୁ ଦୋଷ ତୋରି।
ସବୁ ଦୋଷ ତମରି।
ମୋରି ସବୁ ଦୋଷ। ମୁଁ ଟିକେ ପାଣି ନେଇ ଆସେ। ଟିକେ ପାଣି ପିଇଦେ, ପାଣି ଟିକେ ପିଇଦେ।
ଏଇଠି।
ପଶି ଲହୁ ଲୁହାଣ ହଉଥିଲୁ। ଦେଖିଲୁ ନା ଭାଇ, ସେ ମାୟା ହରିଣୀର ଅସଲ ରୂପ ତୁ ଦେଖିଲୁ ନା? ସେ ବାପ ଝିଅ ଦି ଜଣ ମିଶି ଆମ ପରିବାରଟାକୁ ବିଲକୁଲ ସ୍ମାଶ କରିଦେବା ପାଇଁ ଯୋଜନା କରିଛନ୍ତି।
ଓ ମାଇ ଗଡ୍!
କେବଳ ତୋତେ ସେ ଚକ୍ରାନ୍ତର ଚକ୍ର ବ୍ୟୂହ ଭିତରୁ ଉଦ୍ଧାର କରିବା ପାଇଁ ବାଧ୍ୟ ହୋଇ ମୁଁ ଏମିତି ଅଭିନୟ କରିଥିଲି ଭାଇ। ବିଶ୍ୱାସ କର ଭାଇ, ସେ ଅଭିନୟ କଲାବେଳେ ତୋତେ ଯେତିକି କଷ୍ଟ ହଉଥିଲା,
ଦାନ୍ତ ଘଷି ପକା।
ତାଠୁ ଅଧିକା ଯନ୍ତ୍ରଣା ପାଉଥିଲି ମୁଁ।
ନା ନା,
କ୍ଷମା କରିଦେବୁ ଭାଇ, ମୋର ଏମିତି ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ।
ମୁଁ ତ ବେଳେ ବେଳେ ବ୍ରଶ କରେନି, ଖାଇଦିଏ।
ନାଇଁ ନାଇଁ କାହ୍ନା, ନାଇଁ, ମୁଁ ତୋ ବଡ ଭାଇ ତ, ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ। ମୋ ଆଖିରେ ତୁ ଆଜି ଅଧପୁଟୁଳି ଖୋଲି ଦେଇଛୁ। ବାପା ମା, ବାପା ମା, ଆମ ପାଇଁ ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ।
ଏ ହଉନି ଏଇଟା।
ତୁ ମତେ ଅବାଟରୁ କଣ୍ଟା ମୂଳରୁ ବାଟକୁ ଫେରେଇ ଆଣିଛୁ। ତୁ ହଉଛୁ ମୋ ବଡ ଭାଇ।
ନାଇଁ ଭାଇ,
ପବିତ୍ର ଥିବା ଏ ବଡ ବଡ଼ିଆକୁ ମୋର କୋଟି ନମସ୍କାର କରିବାକୁ ଇଚ୍ଛା ହଉଛି। ଆରେ କାହ୍ନା, ଏ ଭାଇଟା ଛାତିରେ ଟିକେ ଛାତି ମିଶେଇ ଦେ, ଯୋଉ ଛାତି ଭିତରୁ ପାରିବାରିକ ସ୍ନେହ ସମ୍ପର୍କ ସବୁ ଜଳି ପଡି ପାଉଁଶ ହେଇଯାଇଥିଲା। ଭାଇ ପଡ଼ିଆ ଅସରାଏ ବର୍ଷାରେ ସେ ଛାତିଟାକୁ ଟିକେ ଓଦା କରିଦେ।
ଆରେ କାହ୍ନା,
ଆରେ ବାह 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 ବାह, ଦି ଭାଇ ଆସି ଏଇଠି ଅଛ? ତେବେ ବ୍ରାହ୍ମଣ ପଣ୍ଡିତ ମାନେ ଯଜ୍ଞ ଆରମ୍ଭ ପାଇଁ ପ୍ରସ୍ତୁତ ହେଇଗଲେଣି। ବଡାବାବୁ, ତମେ ମୋବାଇଲଟାକୁ ଡାଇନିଂ ରୁମରେ ଥୋଇ ପଳେଇ ଆସ। ଟାଇମ୍ ଟାଇମ୍ ଫୋନ କରି କରି ମୋ ଉପରେ ବିରକ୍ତ ହଉଛନ୍ତି। ମୁଁ କଣ କରିବି?
ନେଇ ଆସିଲୁ ଟିକେ।
ହଁ, ଆଣିଛି, ଯାଅ ଜଲ୍ଦି। ମୁଣ୍ଡ ଗରମ
Thank you, thank you, thank you, thank you.
ବାବୁ, ଆଉ ତମେ ପରା ଯଜ୍ଞରେ ବସିବ।
କାକା। ଆଜ୍ଞା,
ଚାଲ ଚାଲ, ଜଲ୍ଦି ନୂଆ ଲୁଗାପଟା ପିନ୍ଧି ଯଜ୍ଞରେ ବସିବ, ଚାଲ।
ଠିକ ଅଛି, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆ ଭାଇ, ଆ ମୋ ସାଙ୍ଗରେ।